ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ବଡ଼ବାବା ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋର ପଛପଟେ ବହୁତ ସାରା ଲୋକ। ସନ୍ଧ୍ୟା ଏଇ ଟାଇମ୍ ହେଇ ଆସିଲାଣି। ଜଗନ୍ନାଥ ମନ୍ଦିରର ଯେଉଁଟା ଏମାର ମଠ ଥିଲା, ସେଇ ସାଇଡ଼ରେ ଭାଇ ଏତେ ଗୁଡ଼ିଏ ପାରା, ବହୁତ ଗୁଡ଼ିଏ ପାରା। ବହୁତ ଖୁସି ଲାଗୁଛି ଆଜି ଜଗନ୍ନାଥ ଧାମକୁ ଆସି। ଯେଉଁ ଶାନ୍ତି ଲାଗୁଛି, ତା କହିବା କି କଳ୍ପନା କରିବାର ବି ମୁଁ କରିପାରୁନି। ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଜଗତର ନାଥ ଜଗନ୍ନାଥ ଧାମ, ଏଇ ଜାଗାକୁ ଯିଏ ଆସିଛି ସେ ଜାଣିଛି। ଜଗନ୍ନାଥଙ୍କର ଜାଗାକୁ ଯିଏ ଆସେ, ବହୁତ ଆନନ୍ଦ ଆଉ ଖୁସି କହିଲେ ଅତ୍ୟୁକ୍ତି ହେବନି। ବହୁତ ସୁନ୍ଦର ଲାଗୁଛି। ମୁଁ ଅଛି ସିଂହଦ୍ୱାର ସାମ୍ନାରେ। ଦର୍ଶନ ଆମର ସରିଯାଇଛି। ଦର୍ଶନ ସାରିକି ଆମେ ପତିତ ପାବନ ବି ଦର୍ଶନ କଲୁ। ଏଇ ସାମ୍ନାରେ ଆମେ ଛିଡ଼ା ହେଇକି ଦେଖୁଛୁ ଆଉ ଜଗନ୍ନାଥ ମନ୍ଦିର ବାହାର ଦୃଶ୍ୟ ଏତେ ସୁନ୍ଦର ଲାଗୁଛି, ଏତେ ଭାବ ବିହ୍ୱଳ ହେଇପାରୁଛନ୍ତି ସବୁ ଲୋକମାନେ। ବହୁତ ଆନନ୍ଦ ମିଳେ। ଯିଏ ପୁରୀକୁ ଆସିଛି ସେ ହିଁ ଜାଣିଛି। ସେଇ ବାହାରେ ଆମେ ଠିଆ ହେଇଥାଉ, ଆମର ଦୁଇ ସାଙ୍ଗ ଭେଟ ହେଲା, ଆମେ କିଛି ସେଲଫି ନେଲୁ ଆଉ ବହୁତ ଖୁସି ଲାଗିଲା ଭାଇ। ଏ ଦୁଇ ସାଙ୍ଗ ଏକାଠି ଭେଟ ହେଇଗଲା। ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇ ଜାଗାରେ ପୂର୍ବରୁ ଥିଲା ଏମାର ମଠ। ଏବେ ସେ ଏମାର ମଠକୁ କିଛି ପରିକ୍ରମା ପ୍ରକଳ୍ପ ଯେଉଁ ହେଲା, ଏଇଗୁଡ଼ାକୁ ଭାଙ୍ଗି ଦିଆଯାଇଛି। କିନ୍ତୁ ବହୁତ ଭଲ। ସେ ଜାଗା ଟିକେ କଞ୍ଜେଷ୍ଟେଡ଼ ଥିଲା, ଏବେ ଟିକେ ବହୁତ ଜାଗା ଅଛି। ଲୋକମାନେ ବି ଏବେ ବସି ପାରୁଛନ୍ତି କି ଯିବା ଆସିବାର ନାହିଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ର ଦୃଶ୍ୟ ଯେଉଁ ଏତେ ସୁନ୍ଦର ଲାଗୁଛି। ଜଗନ୍ନାଥ ମନ୍ଦିର ବାହାର ସାଇଡ଼ର ଆଲୋକରେ ପୁରା ସଜା ହେଇଛି। ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ ଟିକେ, ବହୁତ ଭଲ ଲାଗୁଛି। ମୁଁ ତ ମୋତେ ଏତେ ଖୁସିରେ ମୁଁ କ'ଣ କହିବି, ମୁଁ ବି କିଛି ଜାଣିପାରୁନି। ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ और ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି କହି ମୁଁ ଆଜି ପାଇଁ।